ଆଜି ମୁକ୍ତିଲାଭ କରିଛି ବହୁ ଚର୍ଚ୍ଚିତ ନୂଆ ଓଡ଼ିଆ ସିନେମା ର୍ୟାକେଟ୍। ସିନେମାର ପ୍ରିମିୟର ଶୋରେ ଯୋଗ ଦେଇଥିଲେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଅଲିଉଡର ଅନେକ ଖ୍ୟାତନାମା ବ୍ୟକ୍ତିବିଶେଷ। ଶ୍ରୀ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ପ୍ରଯୋଜିକା ଅଛନ୍ତି ଶ୍ରୀଲେଖା ପଣ୍ଡା। ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଓ ବସନ୍ତରାଜ ସାମଲଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଶ୍ରୀଚରଣ, ଅନନ୍ୟା ଶ୍ରୀତମ ନନ୍ଦ, ପ୍ରଜ୍ଞା ଓ ନିଶାନ୍ତ ମିଶ୍ର। ସାମ୍ପ୍ରତିକ ସମୟକୁ ଆଖିରେ ରଖି କାହାଣୀ ରଚନା କରାଯାଇଛି। ବଳିଷ୍ଠ କାହାଣୀ ସାଙ୍ଗକୁ କାହାଣୀରେ ସସ୍ପେନ୍ସ ଓ ଇମୋସନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ପ୍ରିମିୟର ହେଲା, ସକାଳେ ବି ରିଲିଜ୍ ହେଇଛି। ଲୋକମାନେ ବି ଭଲ କହୁଛନ୍ତି, ସେଇଟା ଶୁଣିଲା ବେଳକୁ ଖୁସି ଲାଗୁଛି। ପରିଶ୍ରମ ହେଇଥିଲା, ପରିଶ୍ରମର ମୂଲ୍ୟ ଭଲ ଲାଗୁଛି। ଗୋଟେ ଛୋଟ ଇଗୋକୁ ନେଇକରି କାହାଣୀ ହେଇଥିଲା। ଗୋଟେ ଛୋଟ ଛୋଟ ଭୁଲ, ରଙ୍ଗ ରୁଟ୍ର ଭୁଲ ଲାଇଫ୍ରେ କେତେ ବଡ଼ ଟର୍ଣ୍ଣିଂ ପଏଣ୍ଟ ନେଇ ଆସେ, ସେଇଟା ହେଉଛି ସିନେମାର ମୂଳ କଥା।
ରାକେଟ୍ ଫିଲ୍ମ ବିଷୟରେ ଏତିକି କହିବି ଯେ ଗୋଟେ ଫ୍ୟାମିଲି ଡ୍ରାମା, ତା ସହିତ ଇମୋସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ସବୁ ଅଛି, ସବୁ ମିର୍ଚ ମସଲା ଅଛି। ମୁଁ କିନ୍ତୁ କହୁନି ଯେ ମୌଳିକତା କିମ୍ବା ଏକ୍ସଟ୍ରା ସମଥିଙ୍ଗ ଡିଫରେଣ୍ଟ କରିଦେଇଛି, ସେମିତି କିଛି କହିବାକୁ ଚାହୁଁନି। କିନ୍ତୁ ହଁ, ଇଣ୍ଟରଭାଲ୍ ପରେ ଆପଣ ଛାତିକୁ ବାଜିବ, ଯେଉଁ ବାପା ଝିଅର କି ମା ଝିଅର ଯେଉଁ ଭଲ ପାଇବାଟା, ସେଇଟା ଗୋଟେ ଏତେ ହାଇକ୍କୁ ନେଇଛି ଷ୍ଟୋରିକୁ, ଆପଣ ଦେଖିଲେ ହିଁ ସେଇଟା ଜାଣିପାରିବେ।
7-8 ମାସ ପରିଶ୍ରମ କଲୁ, day and night, without focusing any other project. କୌଣସି ଅନ୍ୟ କାମ ଚାଲିନି କିମ୍ବା ଅନ୍ୟ ପ୍ରୋଜେକ୍ଟ ବି ଚାଲିନି। ଏଇ ପ୍ରୋଜେକ୍ଟରେ ଆମେ ଫୋକସ୍ ଥିଲୁ, ଡାଇରେକ୍ଟର, ମୁଁ, ମୋ ଭାଇ ଆଉ whole cast and crew, whole team. It's a team effort. ଆଉ ହୋଲ୍ ଟିମ୍ର ଏଫର୍ଟ ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ବହୁତ ବଢ଼ିଆ ହେଇଛି। ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି। ପାଞ୍ଚଟି ଗୀତ ଅଛି, ଦୁଇଟା ରୋମାଣ୍ଟିକ୍ ସଙ୍ଗ୍ ଅଛି, ଗୋଟେ ଫ୍ୟାମିଲି ସଙ୍ଗ୍ ଅଛି, ଗୋଟେ ଡ୍ୟାନ୍ସ ଆଇଟମ୍ ଅଛି, ଆଉ ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି।
ଆଜି ରିଲିଜ୍ ହେଇଯାଇଛି ରାକେଟ୍। ଆଉ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଏଇଟା ଗୋଟେ family drama, very sensitive project and हमने बहुत मेहनत की है। ପ୍ଲିଜ୍, ଆପଣଙ୍କର ଅପେକ୍ଷା ଅଛି, ଫ୍ୟାମିଲି ସାଥିରେ ସାଙ୍ଗେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଆପଣ ଯାଆନ୍ତୁ ଆଉ ଫିଲ୍ମ ଦେଖିବା ଆଉ ମୋତେ ଜଣାଇବା ଆପଣଙ୍କୁ କେମିତି ଲାଗିଲା। ଆଉ जैसे आपने मुझे प्यार और हमेशा आशीर्वाद दिया है, वैसे ही प्यार आशीर्वाद हमेशा देते रहिए और रैकेट को ज़रूर देखिए।